ଆଜି ବୈଶାଖ ମାସ ଶୁକ୍ରବାର, ଅପ୍ରେଲ 14 ତାରିଖ, ମେଷ 1 ଦିନ, ମହାବିଷୁବ ସଂକ୍ରାନ୍ତି। ଖାଲି ମହାବିଷୁବ ସଂକ୍ରାନ୍ତି ନୁହଁ, ମହାବୀର ବା ହନୁମାନ ଜୟନ୍ତୀ। ଏହା ବ୍ୟତୀତ ମହାପୁରୁଷ ରାଧାରମଣ ଦେବଙ୍କର ଜନ୍ମୋତ୍ସବ ଏବଂ ସବୁଠାରୁ ଭଲ ଦିନ ହେଉଛି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଜଗତର ମିଳନ ପାଇଁ ଗୋଟେ ବଢ଼ିଆ ଦିନ ଆଜି ହେଉଛି ଗୁଡ୍ ଫ୍ରାଇଡେ। ଆଜ ଦିନ ଯେହେତୁ ଏକ ପ୍ରସିଦ୍ଧ ଦିନ, ଖାଦ୍ୟ ପୋଟଳ ଖାଇବେ ନାହିଁ। ଅପରାହ୍ନ 5ଟା 57 ପରେ ମୂଳା ମଧ୍ୟ ଭକ୍ଷଣ ନିଷେଧ। ଆଜି ଶୁଭବେଳା ହେଉଛି ଅମୃତ ଲଗ୍ନ, ପ୍ରାତଃକାଳ 7ଟା 7 ମଧ୍ୟେ, 7ଟା 56ରୁ 10ଟା 29 ମଧ୍ୟେ, 1:04ରୁ 2ଟା 46 ମଧ୍ୟେ, 4ଟା 27ରୁ 6ଟା 1 ମଧ୍ୟେ, ରାତ୍ରି 7ଟା 37ରୁ 9ଟା 5 ମଧ୍ୟେ। ଏବଂ ଅଶୁଭ ବେଳା ହେଉଛି 8ଟା ଦିବା 8ଟା 30ରୁ 10ଟା 44 ମଧ୍ୟେ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନ ଜୟନ୍ତୀ ହନୁମାନ ଜାତି ପାଇଁ ଏକ ଆହ୍ୱାନ, ହନୁମାନ ଭକ୍ତି ପାଇଁ ଏକ ପ୍ରେରଣା। ହନୁମାନ ଜ୍ଞାନ ମିଶ୍ରା ଭକ୍ତି ବା ସମର୍ପଣ ଭକ୍ତିର ଏକ ସମ୍ପଦ। ହନୁମାନ ସର୍ବତନ୍ତ୍ର ସ୍ୱତନ୍ତ୍ର। ହନୁମାନ ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ, ଯେଉଁ ତତ୍ତ୍ୱ ଯେତେବେଳେ ଯେଉଁ ତତ୍ତ୍ୱକୁ ଅବଲମ୍ବନ କଲେ ଆପଣ ପ୍ରଭୁମୁଖୀ ହେଇପାରିବେ। ବୈଶାଖ ମାସ ଏକ ଦିନ, ସଂକ୍ରାନ୍ତି ଅନୁସାରେ ଏକ ଦିନ, ସଂକ୍ରମଣ ଅନୁସାରେ ଏକ ଦିନ, ମହାବିଷୁବ ସଂକ୍ରାନ୍ତି। ସଂକ୍ରାନ୍ତିରେ ହନୁମାନ ଭଗବାନଙ୍କର ଜନ୍ମ। କୁହାଯାଏ ହନୁମାନ ହେଉଛନ୍ତି ସାକ୍ଷାତ ଶିବ। ତାଙ୍କ ଶରୀର ହେଉଛି ଶିବ ଏବଂ ଲାଞ୍ଜଟି ହେଉଛି ପାର୍ବତୀ। ପାର୍ବତୀ ଅମ୍ବା ଲାଞ୍ଜ ହେଇକରି ଯାଇଥିଲେ ରାମଙ୍କର କାର୍ଯ୍ୟ କରିବା ପାଇଁ। ଶିବ ପାର୍ବତୀଙ୍କର ମିଳିତ ଅଙ୍ଗ ହେଉଛନ୍ତି ହନୁମାନ। ତେଣୁ ଯେତେବେଳେ ଲଙ୍କାରେ ନିଆଁ ଲାଗିଲା, ଲାଞ୍ଜର ନିଆଁ ସବୁଯାକ ପଡ଼ିଦେଲା, ଲାଞ୍ଜ ପଡ଼ିଲାନି। କାହିଁକିନା ପାର୍ବତୀ ସାକ୍ଷାତ ନିଆଁ, ନିଆଁରେ ନିଆଁ ଲାଗିଲା ପଡ଼ିବାକୁ ପଡ଼ୁ। ହନୁମାନ ଏକ ଅଦ୍ଭୁତ ତତ୍ତ୍ୱ। ହନୁମାନ ମହାରାଜ ଏକ ଅଦ୍ଭୁତ ତତ୍ତ୍ୱ। ତିନିଟା ତତ୍ତ୍ୱ ତାଙ୍କ ଦେହରେ ମିଶି। ସେ ପବନନନ୍ଦନ, ତାଙ୍କୁ ପବନପୁତ୍ର କୁହାଯାଏ ସିନା, କିନ୍ତୁ ବାସ୍ତବିକ ସେ ପବନପୁତ୍ର ନୁହଁ, ସେ ପବନ ସୂତ୍ର। ଯେ ସୂତ୍ରେ ସୂତ୍ରେ ପବନକୁ ଜଗିଥିଲେ, ପବନକୁ ଧରିଥିଲେ, ପବନର ମରଣ ନାହିଁ, ତାଙ୍କ ପୁଅର ମରଣ ଆସିବ କୁଆଡ଼ୁ? ପବନ ଅମର, ତାଙ୍କ ପୁଅ ମଧ୍ୟ ଅମର। ହନୁମାନ ଆଜନ୍ମ ବ୍ରହ୍ମଚାରୀ, ଆଜିର ତିଥିରେ ଜନ୍ମ ହୋଇଥିଲେ। ପାହାନ୍ତା ପ୍ରହରରେ ସକାଳୁ ସକାଳୁ, ରାତି ପାହି ନାହିଁ, ସକାଳ ହେଇନାହିଁ, ହଠାତ୍ କୁଆ କୁଆ କହିଲା ବେଳକୁ ଅଞ୍ଜନା ଗର୍ଭବତୀ ହେଲେ, ଜନ୍ମ କଲେ ସନ୍ତାନ। ପିଲା ଜନ୍ମ ହଉ ମାଗିଲା ମାଆକୁ, କହିଲା ମାଲୋ ମୋତେ ଖାଇବାକୁ ଦେ, ମାଲୋ ମୋତେ ଖାଇବାକୁ ଦେ, ମାଲୋ ମୋତେ ଖାଇବାକୁ ଦେ। ଅଞ୍ଜନା ଅଚେତ ସଂଜ୍ଞାହୀନ ଅବସ୍ଥାରେ ଥାଇ ମଧ୍ୟ କହିଲେ ମୋ ପୁଅ କ'ଣ ଚାହୁଁଛି? ମୋ ପୁଅ ମୋ ପେଟରେ ଥିଲାବେଳେ ସବୁ ତ ମିଳିଛି, ଚବ୍ୟ ଚେଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଦେଇଛି ତାକୁ, ପୁଣି କ'ଣ ଚାହୁଁଛି? ବୋଧେ ଜ୍ଞାନ ଖାଉଛି। ଦେଖିଦେଲେ ପୂର୍ବାକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଲାଲ ଟକମକ ହେଇ ବାହାରୁଛନ୍ତି। ଫଳ ଜ୍ଞାନ କଲେ, କହିଲେ ସୂର୍ଯ୍ୟ ହେଉଛନ୍ତି ଗୁରୁ, ସାରା ଜଗତର ଗୁରୁ, ଆରୋଗ୍ୟ ଦେବତା, ତେଜିଆନ ଦେବତା, ମୋ ପୁଅ ଭିତରେ ତେଜପୁଞ୍ଜ ଭର୍ତ୍ତି କରିବେ। କହିଲେ ଧନରେ ଲାଲ ଟକମକ ଫଳ ପାଚି ଯାଇଛି, ଏ ଫଳ ପୂର୍ବାକାଶ, ଆକାଶକୁ ଗଛ ଜ୍ଞାନ କରିବୁ, ଫଳକୁ ଧରି ପକେଇବୁ, ଗିଳିଦେବୁ। ନା ମା ଗିଳି ପାରିବେ ନା? ଅବଶ୍ୟ ଗିଳି ପାରିବୁ। ମାର ବଳ ନେଇକିରି ଏ ଦୁନିଆରେ ମାର ବଳ ନେଲେ କିଏ କ'ଣ ନ କରିପାରେ ମା ଭାଇମାନେ, ଯିଏ ଯାହା ଚାହିଁବ ତାହା କରିପାରିବ। ମା ମାନେ ଯଦି ଠିକ୍ ହେଇଯିବେ ତାହେଲେ ଏ ଦୁନିଆ, ଦେଶ ଦୁନିଆ ଆଉ କାହା ପାଖରେ ହାରିବନି ଆଜ୍ଞା। ସେଇଥିପାଇଁ ନେପୋଲିୟନ କହିଥିଲେ ମୋତେ ଗୋଟେ ଭଲ ମା ଦିଅ, give me a good mother, then I will give you a good nation. ମୋତେ ଗୋଟେ ଭଲ ଭଲ ମା ଦିଅ, ମୁଁ ତ ଗୋଟେ ଭଲ ଜାତି ଦେବି। ଯଦି ମା ଠିକ୍ ନାହିଁ, ଜାତି କେଉଁଠୁ ପାଇବା ଆଜ୍ଞା? ତେଣୁ ମା କହିଲେ ବାପା ଯା। ହନୁମାନ ଉଡ଼ିକିରି ଗଲେ, ସୂର୍ଯ୍ୟକୁ ଟାଣି ଆଣିଲେ, ଗିଳିଦେଲେ, ଅନ୍ଧାର ହେଇଗଲା। ଆକାଶ ଅନ୍ଧାର, ସ୍ୱର୍ଗପୁର ଅନ୍ଧାର, ସବୁ ଦେବତାଙ୍କ ଘର ଅନ୍ଧାର, ଦେବତାମାନେ ଅନ୍ଧାରରେ ରହିଲେ। ସବୁ ଦେବତା ଭିତରେ ଡକାଡକି ହେଲେ, ଆରେ ଅନ୍ଧାର କିଏ କଲା? ଜଣେ ଆସି କହିଲେ ଆଜ୍ଞା ଅନ୍ଧାର କରିଦେଲା କିଏ କ'ଣ କି? ଇଏ ଗୋଟେ ପିଲାଟିଏ ଜନ୍ମ ହେଲା, ସେ ଅଞ୍ଜନାର ପୁଅ, ପବନ ତାର ବାପା ଏବଂ ସେ ମର୍କଟ, କିନ୍ତୁ ଆସିଲା ଉପରେ ଆଜି ହେଉଛି କ'ଣ ନା ଗ୍ରହଣ ବା ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଗ୍ରହଣ କରିବା ପାଇଁ ସେ କ'ଣ କଲା ନା ଉଠିକିରି ସୂର୍ଯ୍ୟଙ୍କୁ ଆଜି ରାହୁଗ୍ରାସ କରିବା କଥା, ଇଏ ଗିଳିଦେଲା। କରିବା କ'ଣ?
କରିବା କ'ଣ? ସବୁ ଦେବତାମାନେ କହିଲେ, ଗୋଟେ କାମ କର, ମାଙ୍କଡ଼ଟା ଯଦି ଆଜି ମାନେ ସୂର୍ଯ୍ୟଙ୍କୁ ଗିଳିଲେଣି, କାଲି ଇନ୍ଦ୍ରଙ୍କୁ ଗିଳିବ, କାଲି ବ୍ରହ୍ମାଙ୍କୁ ଗିଳିବ। ଚାଲ ସମସ୍ତେ ନିଜ ନିଜର ବାଣ ପ୍ରୟୋଗ କରିକିରି ତାକୁ ମାରିଦେବା। ନିଜେ ନିଜର ବାଣ ପ୍ରୟୋଗ କରିକିରି ପିଲାର ଅଧହନୁ ଭାଙ୍ଗିଦେଲେ। ତେଣୁ ତାଙ୍କ ନାଁ ହେଲା ହନୁମାନ। ହନୁମାନ ଭାଙ୍ଗି ଯାଇଛି। ହନୁମାନର ଦ୍ୱିତୀୟ ଅର୍ଥ କ'ଣ ହେଉଛି? ହନୟତି ମାନମ ଇତି ହନୁମାନ। ଯିଏ ଅହଙ୍କାରକୁ ନାଶ କରିଦିଏ ହନୁମାନ। ଭକ୍ତି ମାର୍ଗର କଣ୍ଟକ ହେଉଛି ଅହଙ୍କାର। ଯିଏ ଅହଙ୍କାରକୁ ମାରିଦେବ ତା ନାଁ ହେଉଛି ହନୁମାନ। ହନୁମାନ ମହାରାଜ ହେଲେ ସେଠୁ। ହନୁମାନ ହେଇଗଲା ପରେ ହନୁମାନ ଉପରକୁ ଉଡ଼ିଲେ, ଗିଳିଦେଲେ। ଗିଳିଦେଲା ପରେ ଦେବତାମାନେ ବଡ଼ ମାନେ ଆଚମ୍ବିତ ଅବସ୍ଥାରେ ପଡ଼ିଲେ। କହିଲେ, କରିବା କ'ଣ? ଏ ତ ଗିଳିଦେଲେ, ଆମେ କରିବା କ'ଣ? ଆମ ଅନ୍ଧାର ହେଇଗଲା। ତେଣୁ ଅଧହନୁ ଭାଙ୍ଗିକିରି ପଡ଼ିଛି, ପିଲାଟା ପଡ଼ିଛି ଆକାଶରେ, ଇଥର ମଣ୍ଡଳରେ ପଡ଼ିଛି, ତଳକୁ ଖସି ପାରୁନି କି ଉପରକୁ ଯାଇପାରୁନି। ପବନ ବୁଲୁଥିଲା। ବାପା ବାପା ବୋଲି ପୁଅ ଡାକିଲା। ପବନ କହିଲା, କ'ଣ ହେଲା ବାପା? ନା, ଦେବତାମାନେ ବାଣ ପ୍ରୟୋଗ କରି ମୋତେ ଏମିତି ମାରିଦେଇଛନ୍ତି। ପବନ ଗଲା, ଅଞ୍ଜନାକୁ ପଚାରିଲା, ଗଲା, କ'ଣ ହେଲା? ମୋ ପୁଅ କୁଆଡ଼େ ଗଲା କହ, ପୁଅ କୁଆଡ଼େ ଗଲା? ନା, ପୁଅ ଯାଇଥିଲା ଗିଳିବା ପାଇଁ ସୂର୍ଯ୍ୟଙ୍କୁ। କ'ଣ ହେଲା? ନା, ସବୁ ଦେବତାମାନେ ସୂର୍ଯ୍ୟଙ୍କୁ ଗିଳିବା ପାଇଁ କିଏ ପଠାଏ, ସବୁ ଦେବତାମାନେ ବାଣ ମାରିକିରି ମୋ ପିଲାଟାକୁ ଅଧ ହନୁ ଭାଙ୍ଗି ଦେଇଛନ୍ତି, ପଡ଼ିଛନ୍ତି। ନା, ଧିକ୍ ତୋ ଜୀବନ ବାପା, ଧିକ୍ ତୋ ଜୀବନ। ବାପ ହେଇଛୁ, ପୁଅର ମଲା ଖବର ମା ଆଗରେ ଦେଉଛୁ। ମୋ ପୁଅ ତ ବନ୍ଦ କରିଦେଇଛି, ମାନେ ଅନ୍ଧାର ଆଲୁଅ ବନ୍ଦ କରି, ତୁ ପବନ ବନ୍ଦ କରିଦେ। ପବନ ଆସିଲା, ପବନ ବନ୍ଦ କରିଦେଲେ। ଦେବତାମାନେ ହାକୁ ହାକୁ ହେଲେ। ସବୁ ଦେବତାମାନେ ପବନ ପାଉନାହାନ୍ତି। ନାରଦ ନାକରେ ପାଇପ୍ ଲଗେଇ ଖାଲି ବୁଲିବାରେ ଲାଗିଛନ୍ତି ବଡ଼ ସୁନ୍ଦର ଭାବରେ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର ବହୁ ବର୍ଷ ତଳେ ଗୋଟେ ସୁନ୍ଦର କ୍ୟାସେଟ୍ ବାହାରିଥିଲା ୟା ଉପରେ, ଭାରି ଲୋକପ୍ରିୟ ହୋଇଥିଲା। ସେଇ ହନୁମାନ ଜୟନ୍ତୀ ଉପାୟ ସୁନ୍ଦର ପ୍ରସଙ୍ଗରେ ଆଜିର ଦିବସରେ ପୁଣ୍ୟତିଥିରେ ଆପଣଙ୍କ ଆଗରେ ତାର ସମ୍ୟକ ଭାବ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଯଦି ମୋର ଇଏ ଅହଙ୍କାର ବୋଲି ଭାବୁଥାନ୍ତି, ମୋତେ କ୍ଷମା ଦେବେ, ନିଜ ଗୁଣରେ କ୍ଷମା ଦେବେ। ହନୁମାନ ମହାରାଜ କ'ଣ କଲେ? ତାକୁ ପବନ କ'ଣ କଲେ ନା ଆଲୁଅ ଆଉ ପବନ ବନ୍ଦ କରିଦେଲେ। ସବୁ ଦେବତା ଡରିଗଲେ, କରିବେ କ'ଣ? ନାରଦ ନାକରେ ପାଇପ୍ ଲଗେଇ ବୁଲୁଛନ୍ତି। କହିଲେ, ନାରଦ, ପବନ କେଉଁଠୁ ପାଇଲୁ? ନା, ବିଷ୍ଣୁଙ୍କ ବଗିଚାରେ ଅଛି ପବନ। ନା, କାହିଁକି? ପବନ ସେଠି କେତେବେଳେ ବନ୍ଦ ହୁଏନି, ଚାରିଆଡ଼ୁ ବନ୍ଦ ହେଇଯିବ। ଗଭର୍ଣ୍ଣର ହାଉସରୁ ପବନ ବନ୍ଦ ହେବ ନା ଲାଇଟ୍ ବନ୍ଦ ହେବ, ହେଲେ ଅସୁବିଧା ନୁହଁ ରାଜା ନା। ତେଣୁ ଆଜ୍ଞା ସମସ୍ତେ ଦୌଡ଼ିଲେ, ବିଷ୍ଣୁଙ୍କ ବଗିଚାରେ ପଡ଼ିଲେ, ପବନ ସେଠି ଆଉଛି। ଯେମିତି ବିରାଟ ପାଚିରି, ମେଘନାଦ ପାଚିରି ବିଷ୍ଣୁଙ୍କର ଡିଆଁ ଡିଇଁ କଲେ। ଲକ୍ଷ୍ମୀ ନାରାୟଣ ଦୁଇ ଜଣକ ଦେଖିଲେ, କହିଲେ, ଏ କାହିଁ ଡିଆଁ ଡିଇଁ କଲେଣି? ସମସ୍ତେ ଡେଇଁଲେ, ବ୍ରହ୍ମା ଯେତେବେଳେ ପଡ଼ିଗଲେ, ଚାରିଟା ମୁଣ୍ଡ ବୋପା ବୋଲି ଡାକିଦେଲେ। ବଡ଼ ହୁଆ ହେଲା, ପଳେଇ ଆସିଲେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ କହିଲେ, ଦେବତାମାନେ କ'ଣ ହେଲା? ନା, କ'ଣ ହେବ ଆଜ୍ଞା, ବଡ଼ ଅସୁବିଧା ହେଇଛି, ପବନ ବନ୍ଦ କରିଛି, ଆମେ ଜାଣିନୁ ତା ପୁଅ ନାଁ ହେଉଛି ହନୁମାନ, ଆମେ ତାକୁ ଅଧ ହନୁ ବାଣ ମାରିକି ଅଧ ହନୁ ଭାଙ୍ଗିଦେଲୁ। ମା କହିଲା, ସିଏ ଆଜ୍ଞା ଲାଇଟ୍ ବନ୍ଦ କରିଥିଲା ଏବଂ ଇଏ ପବନ ବନ୍ଦ କଲା, ବଞ୍ଚିବୁ କେମିତି କହ? ନା, ହରେ ପିଲା ଆଗରେ କିଏ ବାଣ ସଜ କରନ୍ତି? ଛୋଟ ପିଲାମାନେ ଗଣ୍ଡଗୋଳ କଲେ ହାଇକୋର୍ଟକୁ ଯାଇ କିଏ? ତମେ କ'ଣ କଲ? ହରେ ତମେ କ'ଣ କଲ? ଉଠାଅ ତାକୁ, ଉଦ୍ଧାର କର। ସବୁ ଦେବତାମାନେ ବଳ ପ୍ରୟୋଗ କଲେ, ବଳ ଦେଲେ, ପିଲାଟାକୁ ଦେଲେ, ପବନକୁ ଦେଲେ, କହିଲେ ଯା ତୋ ପିଲା ଦେହରେ ବଳ ତ କଲ, ଖଞ୍ଜି ଦେଇକିରି ଆସେ। ସବୁ ଦେବତାମାନେ ପିଲାଟାକୁ ଦେଇଦେଲେ, ପିଲା ଦେହରେ ବଳ ହେଇଗଲା। ପିଲା 8 ପାଉଣ୍ଡିଆ ପିଲା ହେଇଥିଲା, 18 ପାଉଣ୍ଡିଆ ହେବା କଥା, ଛୋଟିଆ ପିଲାଟା ହେଲା। ମାନେ ଟାଇଫଏଡ଼ ରୋଗରୁ ଉଠିଲା ଭଳିଆ ଉଠିକିରି ଗଲା, ମା ପାଖରେ ନେଇକିରି ପବନ ଥୋଇଦେଲେ, ତୋ ପିଲାକୁ ଧ। ମାନେ ଅଞ୍ଜନା ଗୋଡ଼ରେ ଆଡ଼େଇ ଦେଲା, କହିଲା ଏଇଟା ମୋ ପିଲା ନୁହଁ, ଡାକ୍ତରଖାନାରେ ଚେଞ୍ଜ ହେଇଯାଇଛି ମୋ ପିଲା, ଆଉ କାହା ବେଡ଼ ପିଲା ମୋ ବେଡ଼କୁ ପଳେଇ ଆସିଛି, ଆଜିକାଲି ହେଉନି ସେମିତି, ମୋ ପିଲା ପଳେଇ ଆସିଛି। ଗୋଟେ କାମ କର। ନା, କ'ଣ କାମ? ନା, କାମ ହେଉଛି ବାପା, ୟାକୁ ନେଇକିରି ଫେରେଇ ଦିଅ ଯିଏ ତତେ ଦେଇଛି। ବାପା ହେଇକିରି ଛୋଟିଆ କଅଁଳିଆ ପିଲାଟାକୁ ଆଣିଛ, ଏଇଟା ଅଇଣ୍ଡିଆ ବାଧିଲା ଭଳିଆ ଆକୁ ଦେଖାଯାଉଛି, ତାକୁ ନେଇଯା, ନେଇଯା। ଯେତେବେଳେ ପବନ ଆଣି କହିଲା, ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ପ୍ରଭୁ ଏ ପିଲା ମା କହୁଛି ଏଇଟା ତାର ନୁହଁ, ଆହୁରି ବଳବାନ ହେବ। ସବୁ ଦେବତାମାନେ ପୁଣି ଦେଲେ ବଳ, 18 ପାଉଣ୍ଡିଆ ପିଲା ହେଲା, ମଦନ ଭୁଷୁଣ୍ଡା ହେଲା, ଯାହାକୁ ଦେଖିଲା ତାକୁ ବଜେଇଲା। ଘରକୁ ଗଲା, ମାର ବେଣୀ ଲମ୍ବା ହେଇଛି, ବେଣୀକି ଧରିକିରି ଓହଳିଲା। ମା କହିଲା, ମୋ ପୁଅ ବୋଧେ ଖେଳିବାକୁ ଇଚ୍ଛା କରୁଛି, ମୋ ବେଣୀ କାହିଁ ଦେଖିବ, ବାବାଜୀଙ୍କ ବେଣୀ ବରଂ ଧରିବା ଦରକାର। କହିଲେ ବାପା, ଦଣ୍ଡକାରଣ୍ୟରେ ବାବାଜୀମାନେ ବସିଛନ୍ତି, ଲମ୍ବା ବେଣୀ, କାହିଁରେ କାହିଁରେ ଯିଏ ଯେତେ ବର୍ଷ ତପସ୍ୟା କରିଛି ତା ବେଣୀ ସେତିକି ଲମ୍ବା, ଯା ତାକୁ ଧରି ଖେଳିବୁ। ମା ପଠେଇଥିଲେ ସୂର୍ଯ୍ୟଙ୍କ ପାଖକୁ, ସେ ଦେବତାମାନଙ୍କୁ ମାନେ ଅକଲ ଶିଖେଇକିରି ଆସିଲେ। ଚାଲିଲେ ଏପଟେ କାହାକୁ ନା ବାବାଜୀମାନଙ୍କୁ ନକଲ ଶିଖେଇବା ପାଇଁ ଗଲେ ଦଣ୍ଡକାରଣ୍ୟରେ, ବାବାଜୀମାନଙ୍କୁ ଧରିଲେ, ୟା ଜଟକୁ ତା ଜଟ ବାନ୍ଧିଦେଲେ, ଡିଆଁ ଡିଇଁ କଲେ। ବାବାଜୀମାନେ ବହୁତ କଷ୍ଟ ପାଇଲେ। ସଞ୍ଜବେଳ ପର୍ଯ୍ୟନ୍ତ କେତେ ବାବାଜୀ ଛାଡ଼ିକିରି ପଳେଇଲେ। ଅନେକ ବାବାଜୀ, ବାପା ଲୋ, ଇଏ ବିରାଟ ଭୟଙ୍କର ମାଙ୍କଡ଼ ଆସିଛି ବାପା, ଛାଡ଼ିକିରି ପଳେଇଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଖେଳିଲେ, ଘରକୁ ଆସିଲେ। ମା ପଚାରିଲେ, ଧନ କ'ଣ ହେଲା? ନା, ଭାରି ଖେଳିଲି। ନା, କେମିତି ଖେଳିଲୁ? କେମିତି ବାବାଜୀମାନଙ୍କର ମନେ ଥିବ ମୁଁ କେମିତି ଖେଳିଲି? ନା, ଭଲ ହେଲା, ବାବାଜୀମାନେ ମନେ ଥିବ ନା? ହଁ। ନା, କାଲି ବି ଯିବୁ ଆଜ୍ଞା। ତା ପରଦିନ ମଧ୍ୟ ଗଲେ। ରାତି ଅଧରେ ବାବାଜୀମାନେ ତପସ୍ୟା କଲେ, କହିଲେ ଆସନ୍ତାକାଲି ଆସିଲେ ଆମ ଅବସ୍ଥା ଅସମ୍ଭାଳ କରିବ। କେତେ ବାବାଜୀ ଜଟ କାଟିଦେଲେ, କେତେ ବାବାଜୀ ଦଣ୍ଡକାରଣ୍ୟ ଛାଡ଼ି ଚାଲିଗଲେ। ଗୋଟେ ଛୋଟା ବାବାଜୀ ଥିଲା, ସେଟା ଯାଇପାରୁନଥାଏ କୁଆଡ଼େ, ଆଡ଼େ ଛାଡ଼ି ଯାଉଥାଏ, ପୁଣି ପଡ଼ିଯାଉଥାଏ। ଛୋଟା ବାବାଜୀ ଗୁଡ଼ାକ ଦେଖିଲେ ଆପଣ ଦେଖିବେ, ଗାଡ଼ି ମାରି ଯାଇଥିବ, ଯେଉଁ କୁକୁର ଗୁଡ଼ାକ ଗୋଡ଼ ଭାଙ୍ଗି ଯାଇଥିବ, ଘୁଷୁରି ଘୁଷୁରି ଯାଉଥିବେ, ସେ ବାବାଜୀ ସେମିତି ଯାଉଛନ୍ତି। ହନୁମାନ ଦ୍ୱିତୀୟ ଦିନ ଗଲାବେଳକୁ ଖାଲି ବାଳ ପରେ ବାଳ ପଡ଼ିଛି, କେଶ ପରେ କେଶ ପଡ଼ିଛି। ହରେ କୁଆଡ଼େ ଗଲେ? ଲଣ୍ଡା ହେଇ ବାବାଜୀ ପଳେଇଛନ୍ତି। ଦୌଡ଼ିକିରି ଗଲାବେଳକୁ ଗୋଟେ ଛୋଟ ବାବାଜୀ ଥିଲା, ତାଙ୍କ ନାଁ ହେଉଛି ଚୌକି ମହାମୁନି। ସେ ଚୌକି ମହାମୁନି, ମୁନି ନୁହଁ ମହାମୁନି, ତାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ ନା, ବାବାଜୀ କହିଲେ ଠାଏର, ଇଏ ରହିଗଲେ।
ତାଙ୍କ ହାତ ଗୋଡ଼ ରହିଗଲା, ହାତ ଗୋଡ଼ ରହିଗଲା, ବାସ୍ ସେଇଠି ରହ। ଆମେ ରାତି ସାରା ତପସ୍ୟା କରି ଯଜ୍ଞ କରିଛୁ, ଗୋଟେ ଫରୁଆ ବାହାର କରିଛୁ, ତ ବଳତକ ଫରୁଆରେ ରଖିଲି, ମୋ ହାତରେ ଧରିଲି, ତୋ ପେଟ ଭିତରେ ଛାଡ଼ିଦେଲି, ହୃଦୟ ଭିତରେ ରହିଲା, ଆମର କିଛି କରିପାରିବୁନୁ। ଯେତେବେଳେ ସୃଷ୍ଟିର ମହତ କାର୍ଯ୍ୟ ଆସିବ ସେ କାର୍ଯ୍ୟ ତୁ କରିବୁ ବାପା, ତୋ ପେଟ ଭିତରେ ରହିଲା। ହନୁମାନଙ୍କ ବଳ ତାଙ୍କ ଭିତରେ ରହିଗଲା। ତେଣୁ ହନୁମାନଙ୍କ ବଳ ଭିତରେ ଥିବା ଯୋଗୁଁ ହନୁମାନ ହେଉଛନ୍ତି ପବନ ନନ୍ଦନ, ଭୀମ ହେଉଛନ୍ତି ପବନ ନନ୍ଦନ। ଏ ଦୁଇଟାକ ପ୍ରଥମେ ତାଙ୍କର ମନେ ପଡ଼େନି, ଲଢ଼େଇ କଲେ ପ୍ରଥମରେ ମନେ ପଡ଼ିବନି, ଦ୍ୱିତୀୟ ଥର କିଏ ମନେ ପକେଇଲେ ଦୁନିଆ ଗିଳିଦେବେ ଆଜ୍ଞା। ହନୁମାନ ଯାହା, ଭୀମ ମଧ୍ୟ ସେଇଆ। ତେଣୁ ହନୁମାନ ମହାରାଜ ପେଟ ଭିତରେ ରଖିଦେଲେ, ଆଉ ବଳତକ କୁଆଡ଼େ କାମ କଲେନି, କାମ କଲେନି। ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର। ଆସିଲା ହନୁମାନ ଅଷ୍ଟକରେ, ବାଲ ସମୟ ରବି ଭକିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର, ତାହି ସତ୍ରାସ ଭୟ ଜଗକୁ ୟହ ସଙ୍କଟ କାହୁଁ ସଜାତ ନଟାର। ଦେବନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର, କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ବାଲିକି ତ୍ରାସ କପି ସବ ସେଇ ଗିରିଜାତ ମହାପ୍ରଭୁ ପନ୍ଥ ନିବାର। ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର, କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ଅଙ୍ଗଦ କେ ସଙ୍ଗ ଲେନ ଗଏ ସିୟ ଖୋଜ କପି ସୟ ବୈନ ଉଚାର। ଜୀବତ ନା ବଚି ହୋ ହମସ ଜୁବିନାସୁ ଦିଲାୟ ଇଆ ପଙ୍ଗୁଦାର। ହେରି ଥକେ ତଟ ସିନ୍ଧୁ ସବେ ତବ ଲାୟ ସିୟା ସୁଧି ପ୍ରାଣ ଉବାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ରାବଣ ତ୍ରାସ ଦଇ ସିୟକୁ ସବ ରାକ୍ଷସୀ ଶୋକ ଶୋକ ନିବାର। ତାହି ସମୟ ହନୁମାନ ମହାପ୍ରଭୁ ଯାୟ ମହାରଜନୀ ଚରମାର। ଚାହତ ସିୟ ଶୋକ ସୁଅଙ୍ଗିସୁ ଦୟ ପ୍ରଭୁ ମୁଦ୍ରିକା ଶୋକ ନିବାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ବାନ ଲଗେ ଉର ଲକ୍ଷ୍ମଣ କେ ତବ ପ୍ରାଣ ତଜେ ସୁତ ରାବଣ ମାର। ଲୈଗୃହ ବୈଦ୍ୟ ସୁସେନ ସମେତ ତବ ଗିରି ଦ୍ରୋଣ ସୁବୀର ଉପାର। ଆନି ସଜୀବନ ହାତ ଦଇ ତବ ଲକ୍ଷ୍ମଣ କେ ତବ ପ୍ରାଣ ଉବାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ରାବଣ ଯୁଦ୍ଧ ଜାନକୀୟ ତବ ନାଗ କି ପାଶ ସଭै ଶିରୋଡାର। ଶ୍ରୀ ରଘୁନାଥ ସମେତ ସବେ ଦଲ ମୋହ ଦୟ ୟହ ସଙ୍କଟ ଭାର। ଆନି ଖଗେଶ ତବେ ହନୁମାନ ଜୁ ବନ୍ଧନ କାଟି ସୁତ୍ରାସ ନିବାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ବନ୍ଧୁ ସମେତ ଜବೈ ୟହି ରାବଣ ଲୟ ରଘୁନାଥ ପତାଲ ସିଧାର। ଦେବୀ ହିଁ ପୂଜି ଭଲି ବିଦିଶ ବଲି ଦେଉଁ ସବೈ ମିଲି ମନ୍ତ୍ର ବିଚାର। ଯାୟ ସହାୟ ଭୟ ତବହି ଅହି ରାବଣ ସୈନ୍ୟ ସମେତ ସଂହାର। କୋ ନହିଁ ଜାନତ ୟ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। କାଜ କିଏ ବଡ଼ ଦେବନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାର। କୌନ ସଙ୍କଟ ମୋର ଗରି ବକ ଯୋ ତୁମ ସୋ ନହିଁ ଜାତ ହେ ଟାର। ବେଗି ହର ହନୁମାନ ମହାପ୍ରଭୁ जो कुछ संकट होय हमारो। को नहीं जानत यह जग में कपि संकट मोचन नाम तिहारो। लाल देह लाल रसे और धरि लाल लंगोर वज्र देह दान बदलन जय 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 कपेश्वर। ହନୁମାନ ଅଷ୍ଟକ, ଏ ଅଷ୍ଟକ ଯିଏ ପାଠ କରିବ ତା ଜୀବନରେ ବିପତ୍ତି କିଛି ରହିବନି। ହନୁମାନ ଚାଳିଶାଠୁ ଆହୁରି ପାୱାରଫୁଲ୍ ହୁଏ। ହନୁମାନ ଚାଳିଶା ଯଦି ମେଡ଼ିସିନ ହୁଏ, ଏ ହେଉଛି ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ। ଏକାଥରକ ଭଲ। ଚୌକି ମହାମୁନି ସାପ ଦିଅ ତବ ଅଭିଶାପ ଦେଲେ ରହିଗଲା, ତାଙ୍କ ଫରୁଆଟା ଭିତରେ ରହିଲା। ରାମ କାଜ ଲାଗି ତବ ଅବତାରା, ରାମ କାର୍ଯ୍ୟ କରିବା ପାଇଁ ହନୁମାନଙ୍କର ଜନ୍ମ। ତେଣୁ ରାମଙ୍କ ପାଇଁ ହନୁମାନ ଆସିଛନ୍ତି। କେମିତି ଆସିଛନ୍ତି ମା ବାପା ମାନେ? ରାବଣ ତାର ଅହଙ୍କାର ଥିଲା, ଅହଙ୍କାରୀ ଥିଲା ଏବଂ କାମୀ, ଅତ୍ୟନ୍ତ କାମୁକ ବୋଲି ସୀତାକୁ ଚୋରି କରିଥିଲା, ମୋହଗ୍ରସ୍ତ ଜୀବ। ତା ପାଇଁ ରାମ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣକ ଆସିଥିଲେ। ବ୍ରହ୍ମା ଆସିଥିଲେ ଜାମ୍ବବ ଭାଲୁ ହେଇକିରି, ବିଷ୍ଣୁ ଆସିଥିଲେ ରାମ ହେଇକିରି ଏବଂ ଶିବ ଆସିଥିଲେ ହନୁମାନ ହେଇକିରି। ତିନି ଦିଅଁ ଏକାଠି ହେଇକିରି ମାରିଥିଲେ ତାକୁ। ହନୁମାନ ଜୟନ୍ତୀରେ ହନୁମାନ ଭଗବାନ ଏଇ ଭାବରେ ଜୟ କରିଛନ୍ତି, ବିଜୟ ଲାଭ କଲେ। ବିଜୟ ଲାଭ କଲା ପରେ ଜନ୍ମ ଅଛି ତାଙ୍କର, ମୃତ୍ୟୁ ନାହିଁ। ବିବାହ ମଧ୍ୟ କରିନାହାନ୍ତି, ଆଜନ୍ମ ବ୍ରହ୍ମଚାରୀ। ଗୋଟିଏ ପଶୁଟିଏ କ'ଣ କହୁଛନ୍ତି? ମୁଁ ପଶୁଟିଏ ପ୍ରଭୁଙ୍କ ଗୁଣକୀର୍ତ୍ତନ କଲି ବୋଲି ଭଗବାନ ରାମଚନ୍ଦ୍ର ଗଛ ତଳେ ରହିଲେ, ଆମକୁ ଉପରେ ବସେଇଲେ। ପ୍ରଭୁ ତରୁ ତର କପି ଡାର ପର କେହି ତେ ଆପୁ ସମାନ। ଭାଇମାନେ, ତେଣୁ ଏମନ୍ତ ହେଉଛି ହନୁମାନ ବିଗ୍ରହ। ଆଜିର ମହାବୀର ଜୟନ୍ତୀରେ, ହନୁମାନ ଜୟନ୍ତୀରେ ଇଏ ଜନ୍ମ ମୃତ୍ୟୁର ରହିତ ଦେବତା ହନୁମାନ ବୀର ବଜରଙ୍ଗବଲୀ ସରକାରଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ହନୁମାନ କ'ଣ କରନ୍ତି? ବାପା ଆଉ ମା, ମା ଆଉ ବାପା ମିଳନର ଦେବତା। ଯଦି କାହାର ଫ୍ୟାମିଲି ଲାଇଫରେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଯାଇଛି ବା ବନ୍ଧୁ ପ୍ରିୟ ପ୍ରିୟ ପ୍ରିୟତମା।
ପ୍ରିୟ ପୁରୁଷ ପ୍ରିୟତମା ପତ୍ନୀ ତାଙ୍କର ବିରୋଧ ହେଇଯାଇଛି, ପ୍ରେମିକ ପ୍ରେମିକା ଅଲଗା ହେଇଯାଇଅଛନ୍ତି, ପୁଅ ଝିଅ ଅଲଗା ହେଇଯାଇଅଛନ୍ତି, ହୃତଦ୍ରବ୍ୟ ପଳେଇ ଯାଇଛି କୁଆଡ଼େ, ଆପଣ କଷ୍ଟରେ ଅଛନ୍ତି, ହନୁମାନଙ୍କୁ ଧାରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଆପଣ ଦେଖିବେ ହନୁମାନ ମିଳନ କରିଦେବେ। ଆଜିର ଦିବସ ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ଏ ପ୍ରସିଦ୍ଧ ପର୍ବରେ ମିଳନ ଭଗବାନ କରୁଥାନ୍ତୁ। ନୂଆ ନୂଆ ଭାବ, ନୂଆ ନୂଆ ମନ, ନୂଆ ନୂଆ ସ୍ୱପ୍ନ ନେଇ ଆକୁ ଚରିତାର୍ଥ କରିଥାନ୍ତୁ ହନୁମାନ ଦେବତା। ତାଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।